ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B ଭିସା ନିୟମ ବଦଳାଇ ଦେଇଛନ୍ତି। ଏବେ H-1B ଭିସା ଧାରକ ଆମେରିକାରେ ସିଧା ଅଣ ଇମିଗ୍ରାଣ୍ଟ ଶ୍ରମିକ ରୂପେ ଏଣ୍ଟ୍ରି କରିପାରିବେ ନାହିଁ। ନୂଆ ଆବେଦନ ପାଇଁ 1 ଲକ୍ଷ ଡଲାର ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କାରୁ ଅଧିକ ଦେବାକୁ ପଡ଼ିବ। ଭାରତୀୟଙ୍କୁ ନେଉଥିବା ଆମେରିକୀୟ କମ୍ପାନୀ ପାଇଁ ଏହା ଅଧିକ ବୋଝ ପକାଇବ। ବଡ଼ ବଡ଼ ଟେକ୍ କମ୍ପାନୀ ପାଇଁ ଏହା ସମସ୍ୟା ସୃଷ୍ଟି କରିନପାରେ, କାରଣ ଟପ୍ ପ୍ରଫେସନାଲଙ୍କ ପାଇଁ ଏସବୁ କମ୍ପାନୀ ଖର୍ଚ୍ଚ କରିପାରିବେ। କିନ୍ତୁ ଛୋଟ ଟେକ୍ କମ୍ପାନୀ ଏବଂ ଷ୍ଟାର୍ଟଅପ୍ କମ୍ପାନୀ ଯେଉଁମାନେ ଭାରତୀୟଙ୍କୁ ନେବାକୁ ଚାହୁଁଥିବେ, ସେମାନେ ସମସ୍ୟାର ସାମ୍ନା କରିବେ। H-1B ଭିସା ହାତେଇଥିବା ବ୍ୟକ୍ତିଙ୍କ ଭିତରେ 71% ହେଉଛନ୍ତି ଭାରତୀୟ। ତେଣୁ ଏହି ନୂଆ ନିୟମ ଦ୍ୱାରା ଭାରତୀୟ ପ୍ରଫେସନାଲମାନେ ସର୍ବାଧିକ ପ୍ରଭାବିତ ହେବେ।